ମା ମାନେ ଆସୁଛନ୍ତି, ଆଉ ଯୋଉ ଲୋକମାନେ ଗାଁରେ ରହିଯାଇଛନ୍ତି, ସମସ୍ତଙ୍କୁ କାଲି ସକାଳ ଭିତରେ ଇଏ ଟିକେ ପହଞ୍ଚାଅ।
ହେଲା।
ହେଲା, ତମେ ତମେ ଜାଣ, ଏତେ ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ନିଜେ ଜିଲ୍ଲାପାଳ ଆସିଛନ୍ତି, ମୁଁ ବିଧାୟକ ଆସିଛି, ଚେୟାରମ୍ୟାନ, ଜିଲ୍ଲା ପରିଷଦ, ବିଡିଓ, ତହସିଲଦାର ସମସ୍ତେ ଆସିଛନ୍ତି।
ଘରେ କେହି ରହିବେନି।
କାହିଁକି ସେ କଥାଟା ଆପଣମାନଙ୍କର ଜୀବନଟା ମୂଲ୍ୟବାନ ଅଛି ସରକାର ପାଇଁ, ଆମମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଅଛି, ଯୋଉଥିପାଇଁ ଆମେ ଆସିଛୁ ରାତିରେ 10ଟା ବେଳେ ଆପଣମାନଙ୍କୁ ଦେଖା କରିବାକୁ। ତ ଆମେ ଘରେ ବି ବାତ୍ୟାରେ ବି ଆମେ ଘରେ ରହିପାରିଥାନ୍ତୁ ନା ନାହିଁ? ତେଣୁ ସେ କଥାଟାକୁ ବୁଝି ଆପଣ ସମ୍ପର୍କୀୟମାନଙ୍କୁ ସମସ୍ତଙ୍କୁ ଡାକନ୍ତୁ, ସମସ୍ତେ ରୁହନ୍ତୁ। ଆଉ ଯଦି କିଛି ଅସୁବିଧା ଅଛି ତମର କୁହନ୍ତୁ ସାର୍।
ଆଉ ଯଦି ଘେରି ଫେରି କିଏ ରହିବେ, ସରକାର ବ୍ୟବସ୍ଥା କରିଛନ୍ତି, ଖାଲି ପୋଲିସ ଯାଇ ତାକୁ ଧରିକି ଆଣିବ ବୋଲି ସମସ୍ତେ। ସେଇଟା ହଉଛି ବଡ଼ ଜିନିଷ। ବିପଦଟା, ମଣିଷ ଜୀବନଟା ରହିବେ ଆଜ୍ଞା, ତା ହବ ନା। ଆଉ ଗୋଟେ ଅସୁବିଧା କଣ ହେଇଗଲା, ଆମର ଯୋଉ ଘର ଚାରିଟା କରିଦେଲା, ଆମର ଯୋଉ ମହାରାଷ୍ଟ୍ର ଘର, ସମୟ ଜାଣିଲି କି ଘର ବାତ୍ୟା ଆସିଲା, ଘରକୁ ମରାମତ କରିବା ପାଇଁ କାହାର ଆଉ ରହିଲାନି। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପରେ ତାକୁ ରିପେୟାରିଂ ପାଇଁ ଆମର ସବୁ ଜିନିଷ ଅସମ୍ପୂର୍ଣ୍ଣ ହେଇକି ଅଛି।
ସାର୍, ଆମର
ନାଇଁ, ଆପଣ ଦେଇଛନ୍ତି, ଆପଣ ଦେଇଛନ୍ତି।
ପ୍ଲସ୍ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଅଛି, ଯୋଉ କଥାଟା ଆମର ରହିଯାଇଛି, ଗୋଟେ କହିଲେ ଆମର କାଠ କତିରୁ ବଳଭଦ୍ରପୁର ଯୋଉ କେସ୍ଟା ଆମର ଯୋଉ ଷ୍ଟ୍ରେନ୍ଥେନ୍ ହେଇନି, କଣ ଆମର ଏମ୍ବାଙ୍କମେଣ୍ଟ ଯୋଉଟା ଆମେ ଶିଆଳି ଯେତେବେଳେ ଦେଖିଲେ, ସେ ଏମ୍ବାଙ୍କମେଣ୍ଟଟା ଏ ଦିଟା ଆମର ଲାକୁନା ରହିଯାଇଛି। ଏ ଦିଟାକୁ କେମିତି ଆମେ ଗୋଟେ ଦୀର୍ଘକାଳ ଭିତରେ ପ୍ରପୋଜାଲ ଟିକେ ତା ଛଡ଼ା ମୁଁ ଆପଣଙ୍କୁ ଆଜି ଆପଣଙ୍କୁ ଯୋଉ ତିନିଟା ଟୁରିଷ୍ଟ ସ୍ପଟ୍ କହିଥିଲି, ଗୋଟେ ବନ୍ଦରୀ ଆପଣ ଗଲେ, ବନ୍ଦର କତିକି ଗଲେ, ଶିଆଳି ଗଲେ, ଆପଣ ଦେଖିଲେ, ପୋଟେନ୍ସିଆଲ ଦେଖିଲେ, ଯୋଉଠିକି ଆମ ମାନେ ଆମ ଜିଲ୍ଲାର
ଆମେ ତ ଅଲରେଡି
ପାଣି ତ ଗୋଟେ ଜିନିଷ ଆସୁନି, ଏ ତ ଗୋଟେ ଜିନିଷ, ଆଉ କଣ?
ସି କୋଷ୍ଟ, ତା ଦେହରେ 40 କିଲୋମିଟର ହେଉଛି ଆମର।
ଆଉ ସେ ତ ଗୋଟେ ଜିନିଷ, ଆଉ କଣ?
ଏଇଟା ଆମ ଟୁରିଜିମ
ସାର୍, ମୁଁ କହିଲି ମୁଁ।
ଇଏ ଦି ତିନିଟା ହଉଛି ଜାଗା। ପ୍ଲସ୍ ଏ ଯୋଉ
ଇଏ ତ ଗୋଟେ ପଏଣ୍ଟ, ଆଉ କଣ ଅଛି ତ?
ସବୁ ପାଣିଟା ମୁଖ୍ୟ ଆଉ।
ଆମର କିଛି ଦରକାର ନାହିଁ ତ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ
ସେ ଗୋଟେ ଜିନିଷ ଆମର ପାଣି।
ରହ ଟିକେ।
ଯୋଉ ଏଲଏନଟି ଆମର ଯୋଉ 100
କୋଉ କଥା ପଡିଛି, ରିଲିଫ
କଥା ହଉଛୁ।
ଏଲଏନଟି ଯୋଉ 133ଟା ଗାଁକୁ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ହେଲା,
ରୁହ ଟିକେ ରହ।
ସବୁ ୱାଟର ସ୍କାର୍ସିଟି ଏରିଆ। ଆଉ 2 ମାସ ପରେ ଯୋଉ ୱାଟର ସ୍କାର୍ସିଟି ପ୍ରୋବ୍ଲେମଟା ଗୋଟେ ହଉଛି, ଆମେ ଟ୍ୟୁବୱେଲ ବସି ଏଲଏନଟି ଯୋଉ 133ଟା ଗାଁକୁ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ ହେଲା,
ରୁହ ଟିକେ ରହ।
ସବୁ ୱାଟର ସ୍କାର୍ସିଟି ଏରିଆ। ଆଉ 2 ମାସ ପରେ ଯୋଉ ୱାଟର ସ୍କାର୍ସିଟି ପ୍ରୋବ୍ଲେମଟା ଗୋଟେ ହଉଛି, ଆମେ ଟ୍ୟୁବୱେଲ ବସେଇଲେ ଟ୍ୟୁବୱେଲଟା 6 ମାସ ପରେ ପୁଣି ପାଣିଟା ଚେଞ୍ଜ ହେଇଯାଉଛି, ଫ୍ରୁଟଫୁଲ ହେଇନି, ଫ୍ରୁଟଫୁଲ ହଉନି। ତେଣୁ ଏକମାତ୍ର ହଉଛି ସେଠି ଯେ ମେଗା ୱାଟର ସପ୍ଲାଇ ହବ, ମେଗା ୱାଟର ସପ୍ଲାଇରେ ତାଙ୍କର ପାଣି ପହଞ୍ଚି ନା ପାଣି ପହଞ୍ଚି ଖାଇବା ରେସନ ହେଲା, ଡ୍ରାଏ ଫ୍ରୁଟ୍ସ ଆସି ପହଞ୍ଚିବ ନା ପହଞ୍ଚିବ? ପହଞ୍ଚିବ ହେଲା, ଚୁଡ଼ା ଗୁଡ଼ ଗୁଡ଼ ପହଞ୍ଚିବ। ବ୍ୟସ୍ତ ହେବା ଦରକାର ନାହିଁ। ଯାହା ଦରକାର ତମକୁ କଥା ଭିଡ଼ିଓ ରେଡି ଅଛନ୍ତି। ବିଡ଼ିଓ ସାର୍ କୁଆଡ଼େ ଗଲେ?
ସାର୍।
ହେଲା, ଯାହା ଦରକାର ସିଧାସଳଖ ବିଡ଼ିଓ ସହ କଥା ହବ ସରପଞ୍ଚ। ହେଲା, ବିଡ଼ିଓ ସାର୍ କଥା ହବ, ବିଡ଼ିଓ ସବୁ କଥା ପୂରଣ କରିବା ପ୍ରସ୍ତୁତ ଅଛନ୍ତି। ଲୋକଙ୍କୁ ଡାକ। ହଁ।
ପୁରୁଣା ସରପଞ୍ଚ।
ଏ ଲୋକସଭାରେ 50 ବର୍ଷ ହେଲାଣି।
ହଉ, ଆଉ 50 ବର୍ଷ, ଆଉ 5 ବର୍ଷ ପରେ ତୁମେ ଗୋଲ୍ଡେନ ଜୁବଲି କରିବା ତମର, ଆଉ କଣ 50 ଇୟର୍ସ କରିବା। ଚାଲ। ଆରେ ତୁମେ ପିଲାମାନେ ସବୁ।